ଆମେ ପ୍ରାଇଭେଟ ସ୍କୁଲ ପିଲା, ଆମକୁ ଭଲ ନମ୍ବର ମିଳିବା କଥା। ସରକାରୀ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଇ ଏତେ ନମ୍ବର ରଖୁଛନ୍ତି, ଆମକୁ କାହିଁକି ଦିଆଗଲାନି? ଆମର ଯୋଗ୍ୟତା କ'ଣ ଏତେ ଖରାପ? ଆମର ଷ୍ଟାଣ୍ଡାର୍ଡ ଅଛି, ଆମେ 90% ଉପରେ ନମ୍ବର ରଖିବା କଥା। ଏଭଳି ବିବାଦ ସୃଷ୍ଟି କରିଥିବା ଛାତ୍ରଛାତ୍ରୀ ଏବେ ଆଉ ଥରେ ମ୍ୟାଟ୍ରିକ୍ ଦେବାକୁ କୁନ୍ତୁ କୁନ୍ତୁ। ଏ ହେଉଛନ୍ତି ସେହି ପିଲା, ଯେଉଁମାନେ କି ନିଜର ଷ୍ଟାଣ୍ଡାର୍ଡ କଥା କହି ଗଣମାଧ୍ୟମ ଆଗରେ ତାଣ୍ଡବ କରୁଥିଲେ। ସେମାନେ ଆଉ ଥରେ ପରୀକ୍ଷା ନ ଦେଇ ବୋର୍ଡ ଯାହା ନମ୍ବର ଦେଇଛନ୍ତି ସେହିଥିରେ ସନ୍ତୁଷ୍ଟ ହେବାକୁ ମନ ବଳାଇଛନ୍ତି ଛାତ୍ରଛାତ୍ରୀ। କହିଛନ୍ତି, ଅଭ୍ୟାସ ପାଇଁ ସମୟ ନାହିଁ, ତେଣୁ ପରୀକ୍ଷା ଦେବା ମାନସିକତାରେ ସେମାନେ ଆଉ ନାହାନ୍ତି। ଏପଟେ ବିଦ୍ୟାର୍ଥୀ ପ୍ରାୟ 2-3 ମାସ ହେବ ଦଶମ ପାଠ ଛାଡ଼ି ଦ୍ୱାଦଶ ପାଠ ଆପଣେଇ ନେଲେଣି। ଏପରି ପରିସ୍ଥିତିରେ ସେମାନେ କିପରି ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ପରୀକ୍ଷା ଏଇଥିପାଇଁ ଦେବୁନି ଯେ ବିନା ପରୀକ୍ଷାରେ ଏମିତି ଏକ ମାର୍କ ଆସିଛି। ତାପରେ ବି ଆମେ ଯଦି ଏକ୍ଜାମ୍ ଦେବୁ, ଗଣଶିକ୍ଷା ମନ୍ତ୍ରୀ ଆଉ ବୋର୍ଡ଼ ଯେଉଁ ହିସାବରେ ଆମର ମାର୍କିଂ କରିଛନ୍ତି, ସେମିତିରେ ବି 94%, 5% ମୋର ଆସୁଛି। ଆଉ ତାପରେ ବି ପୁଣି ଏକ୍ଜାମ୍ରେ ଏତିକି ଆମେ ଭୟ କରୁଛୁ ଯେ ପାଠ 3 ମାସ ହେଲାଣି ଆମର ଟଚ୍ ଛାଡ଼ି ଯାଇଛି।
ଆମେ ଜାଣିଥିଲୁ ଆମେ 90% ରଖିବୁ, ଆମେ କି 85% ରଖିବୁ। ଆମେ +2 ସାଇନ୍ସ ପଢ଼ିବୁ, ତେଣୁ ଆମେ କୋଚିଂ ନେଲୁଣୁ 2 ମାସ ହେଲାଣି, ବାହାରେ ଅନଲାଇନ୍ରେ କୋଚିଂ ନେଉଛନ୍ତି। ତେଣୁ ଆମେ ତ ମ୍ୟାଟ୍ରିକୁଲେସନ୍ କୋର୍ସକୁ ପୁରା ଛାଡ଼ି ସାରିଲୁଣୁ। ଆମେ ବି ଆମ ବହିପତ୍ର ଗୁଡ଼ାକ ଗୁଡ଼ା ଗରିବ ପିଲାକୁ ଦେଇସାରିଛୁ। ତ ବର୍ତ୍ତମାନ ଆମକୁ ଆପଣ ପରୀକ୍ଷା ଦେବାକୁ କହିଲେ ଆମେ ପୁଣି ତାଙ୍କଠାରୁ ବହି ମାଗିକିରି ପଢ଼ି ଗୋଟିଏ ମାସ ଭିତରେ ପରୀକ୍ଷା ଦେବା ଆମ ପାଇଁ ବହୁତ କଷ୍ଟ।
ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଜୁଲାଇ 30ରେ ପରୀକ୍ଷା ଦେବେ। ସମୟ ଚୂଡ଼ାନ୍ତ ହୋଇଥିବା ବେଳେ ଜୁଲାଇ 5ରୁ ଫର୍ମ ଗ୍ରହଣ କରାଯିବ। ପ୍ରଶ୍ନପତ୍ର କିଭଳି କରାଯିବ, ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି କରିବେ। ଏଥିସହ 70% ସିଲାବସର ପରୀକ୍ଷା ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା କରାଯିବ। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ରେଜଲ୍ଟ ବାହାରିବା ପରେ ଯୁକ୍ତ ଦୁଇରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ।
ଯେଉଁମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ପରୀକ୍ଷା ଫଳ ପ୍ରକାଶନରେ, ମାର୍କିଂ ସିଷ୍ଟମ ଭିତରେ, ସେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ସରିବ ଏବଂ ଆମେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ, ସେଥିପାଇଁ ବୋର୍ଡ଼ ତାର ନିଶ୍ଚିନ୍ତ ଭାବରେ ପ୍ରୟାସ କରିବ।
କେବଳ ଛାତ୍ରଛାତ୍ରୀ ନୁହେଁ, ଅଭିଭାବକ ଓ ଶିକ୍ଷକମାନେ ମଧ୍ୟ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ କିଛି ପିଲା ଆଉ ଥରେ ପରୀକ୍ଷା ଦେବାକୁ ସ୍ଥିର କରିଛନ୍ତି। ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।